ରାଜ୍ୟ ରାଜନୀତି ସଦା ସର୍ବଦା ଚର୍ଚ୍ଚାରେ ରହିଆସିଛି। ଠିକ୍ ସେହିପରି ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମାଜ ସେବାରୁ ରାଜନୀତିକୁ ପାଦ ଥାପିଥିବା ଟାଣୁଆ ଯୁବ ସଂଗଠନ ହିମାଂଶୁ ସାହୁ ମଧ୍ୟ ଯାଜପୁର ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି ଏବଂ ସେ ଜଣେ ଟାଣୁଆ ଯୁବ ସଂଗଠକ ଭାବରେ ବେଶ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି। ତେବେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ତତ୍ସହିତ ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଯାଜପୁର ଜିଲ୍ଲା ପୂର୍ବତନ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଏବଂ ରସୁଲପୁର ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଉପସ୍ଥିତ ରହି ଧର୍ମଶାଳାରେ ଗରିବ ଲୋକଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ଧର୍ମଶାଳାରେ ଚାଲିଥିବା ଭାଇ ଭାଇ ଶାସନ କିଭଳି ବନ୍ଦ କରାଯାଇ ଏକ ରାମ ରାଜ୍ୟ ଗଢ଼ାଯିବ ଆଲୋଚନା କରିଥିଲେ। ତେବେ ଏହି ସଭାରେ 1000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ।
ମନେ ଅଛି, 1995 ମସିହାରେ ପ୍ରଥମ ନିର୍ବାଚନରେ ସେ ମାତ୍ର 5200 ଭୋଟରେ ଜିତିଥିଲେ। ସେଇ ଭୋଟକୁ ସେ ସଂଗଠନକୁ ବଢ଼େଇ ବଢ଼େଇ 2019, 14 ମସିହାରେ 85,000 ଭୋଟ, ଯଦିଓ କଳ୍ପତରୁ ଦାସ ପ୍ରାର୍ଥୀ ହେଇନଥିଲେ, ତାଙ୍କ ପୁଅ ଆଜିର ଯିଏ ଅଛନ୍ତି ବିଧାୟକ ଆମର ପ୍ରଣବ କୁମାର ବଳବନ୍ତରାୟ 85,000 ଭୋଟ ଅଧିକରେ ଜିତିଥିଲେ। କିନ୍ତୁ ଆଜି ଦିନରେ ମୁଁ ଦୁଃଖ ଏବଂ ପରିତାପର ବିଷୟ ଦୁଃଖର ସହିତ କହୁଛି, ସେତେବେଳର ରାମରାଜ୍ୟ ଧର୍ମଶାଳା ଆଜିର ଆଉ ସେ ଅବସ୍ଥାରେ ନାହିଁ।
ବହୁ ସଂଖ୍ୟକ ଭୋଟ ନେଇ ଏଠାରେ ବିଧାନସଭାକୁ ଯାଇ ସେ ତାପରେ ଆସି ରାହାମ୍ବା ପଞ୍ଚାୟତକୁ ଶୋଷଣ କରିଚାଲିଛନ୍ତି। ବର୍ତ୍ତମାନ ଏଇ ରାହାମ୍ବା ପଞ୍ଚାୟତର ଶୋଷଣ ଏବଂ ଏମିତି ଧର୍ମଶାଳାରେ ଥିବା 54ଟି ଗୋଟି ପଞ୍ଚାୟତର ଶୋଷଣକୁ ବନ୍ଦ କରିବା ପାଇଁ ଏଇଟା ଆମର ଗୋଟେ ପରିବର୍ତ୍ତନ ସ୍ୱର ଆରମ୍ଭ ହୋଇଛି। ଆମେ ବିଗତ ଦିନରେ ମିର୍ଜାପୁର ଏଇଟା ଆରମ୍ଭ କରିଥିଲୁ ଏବଂ ମିର୍ଜାପୁର ଆରମ୍ଭ ପରେ ତାପରେ ରାହାମ୍ବା ପଞ୍ଚାୟତର ଆରମ୍ଭ କରୁଛୁ ଏବଂ
ଯାଜପୁର ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।